ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ନା, ଏ ସୁନସାନ ରାସ୍ତାରେ ମୁଁ ଏଠି କ'ଣ କରୁଛି? ଆକ୍ଚୁଆଲି ଆମ ସହିତ ଗୋଟେ ବ୍ଲଣ୍ଡର ହେଇଗଲା। ଆମ ପୁଅକୁ ଆମେ ଛାଡ଼ିବା ପାଇଁ ଆସିଥିଲୁ, କିନ୍ତୁ ଭୁଲ ବଶତଃ ତା ବ୍ୟାଗ୍ଟି କେଉଁଠି ଗଳି ପଡ଼ିଛି। ଆମେ ଅଟୋରେ ଆସିଲା ବେଳେ ତ ଅଟୋବାଲା ଆମକୁ ଏଇଠି ଓହ୍ଲେଇ ଦେଇ ବ୍ୟାଗ୍ଟି ଆଣିବାକୁ ଯାଇଛନ୍ତି। ଆଉ ଆସିସାରିଲା ପରେ ଆମେ ବାବୁକୁ ଛାଡ଼ିବା ପାଇଁ ଗଲୁ। ଖୁଡ଼ି ଆଉ ପୂଜାର ଚାଲିଗଲେ ହଷ୍ଟେଲ, ଆଉ ମୁଁ ମାର୍କୋଣାରେ ଓହ୍ଲେଇକି ଯାଇଥିଲି ଡକ୍ଟର ଦେଖାଇବା ପାଇଁ। କାରଣ ଆପଣମାନେ ଜାଣିଥିବେ ନିହାତି ମୋର କିଛି ରିପୋର୍ଟ ଆସିବାର ଥିଲା। ରିପୋର୍ଟ ତ ଆସିଯାଇଥିଲା, ରିପୋର୍ଟରେ ତ କିଛି ଆସିନଥିଲା। ପୁଣି ଟେନସନ୍ରେ ପଡ଼ିଗଲି, କ'ଣ ପାଇଁ ଏଇଟା ବାହାରିଛି। ପୁଣି ଦେଇଦେଲେ ମେଡ଼ିସିନ, ପୁଣି ନେଇକି ଆସିଲି। ପୁଣି ମେଡ଼ିସିନ ନ ଛାଡ଼ିଲେ ଆହୁରି ଟେନସନ୍। ଜୀବନଟା କେତେ ବଡ଼ ଟେନସନ୍ମୟ ଜୀବନ ସତରେ। ଏମିତି ଟେନସନ୍ କାହାରି ନ ଆସୁ, ମୁଁ ଠାକୁରଙ୍କୁ ଡାକୁଛି। ହସ୍ପିଟାଲ ଫସ୍ପିଟାଲରେ ଚକ୍କରରେ କେହି ନ ପଡ଼ନ୍ତୁ, ଭଗବାନଙ୍କ ପାଖରେ ଏତିକି ମୁଁ ଡାକୁଛି। ଆପଣମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ।